ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ତ ଦିନ ଗଲାଣି ଗଣି ଗଣି ଟଙ୍କାରେ। ଦିନ ତ ଟଙ୍କାରେ ଗଣି ଗଣି ଯାଉଛି, ହରିଙ୍କ ନାମ ନେବାରେ କେତେ କେତେ ଯାଉଛି, ଭଗବାନଙ୍କ ନାମ ମୁଣ୍ଡରେ ଧାରଣ କରିବାରେ କେତେ ଦିନ ଯାଉଛି, କେତେ ଦିନ ବିତୁଛି ଜାଣି ହେଉନାହିଁ। କିନ୍ତୁ ଭଗବାନ କୃଷ୍ଣଙ୍କର ନାମ ଯେ ସକଳ ପ୍ରକାର ପାପ ଧ୍ୱଂସ କରିଦେଇଥାଏ, ସକଳ ପ୍ରକାର ପାପ ବିଧ୍ୱଂସ କରିଦେଇଥାଏ। ଯାହା ହେଲା ଭଗବାନ କୃଷ୍ଣଙ୍କର ନାମ। ଆଉ କଳିଯୁଗରେ ଜୀବ ଯେତେବେଳେ ନାମକୁ ଗାୟନ କରିବ, ତ ସେତେବେଳେ ଯାଇକି ମୁକ୍ତି ଲାଭ କରିବ। ତ କଣ ସେ ନାମର ମାହାତ୍ମ୍ୟ? ଭଗବାନଙ୍କ ନାମ ଧରିଲେ କଣ ହୁଏ? ତାଙ୍କ ନାମ ଆମେ କାହିଁକି ଧରିବା? ତା କାରଣ ହେଲା, କୃଷ୍ଣ ଶବ୍ଦର ଅର୍ଥ କଣ? ଆକର୍ଷୟତି ନାମ କୃଷ୍ଣ। ତ ଯାହାଙ୍କ ଦର୍ଶନ ମାତ୍ରକେ, ଯାହାଙ୍କର କଥାକୁ ଶ୍ରବଣ ମାତ୍ରକେ, ଯାହାଙ୍କ ଲୀଳା ଶ୍ରବଣ ମାତ୍ରକେ, ଯାହାଙ୍କ ନାମ କୀର୍ତ୍ତନ ମାତ୍ରକେ ଜୀବ ଭଗବାନ କୃଷ୍ଣଙ୍କ ପ୍ରତି କଣ ହେଇଥାଏ ନା ଆକର୍ଷିତ ହୋଇପଡ଼ିଥାଏ। ତ ସିଏ ହେଲେ ଭଗବାନ ଶ୍ରୀ କୃଷ୍ଣ, ଯିଏ ସର୍ବାକର୍ଷଣ କେନ୍ଦ୍ରବିନ୍ଦୁ, ତ ସିଏ ହେଲେ ଭଗବାନ ଶ୍ରୀ କୃଷ୍ଣ। ତ ତାଙ୍କଠୁ ଜଗତରେ ବଡ଼ କିଏ ଥାଇପାରେ? ଏ କଥା ଆମେ କହୁନୁ, ପରମ ଶ୍ରୀ ଶ୍ରୀ ଗୁରୁଦେବ ତାଙ୍କର ସହସ୍ରାଧିକ ପ୍ରାର୍ଥନାତ୍ମକ ଭଜନ ମାଧ୍ୟମରେ କହିଦେଲେ। ତ ସବୁଠୁ ବଡ଼ କିଏ? କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ କୃଷ୍ଣ ବୋଲି
ଡାକରେ ଡାକରେ, ତା ବିନା
କୃଷ୍ଣ ବୋଲି ଥରେ ଡାକରେ ଡାକରେ, ତା ବିନା ଆଉ କେ ବଡ଼, ଯା ମୁରଲୀ ସ୍ୱନ ବାଜନ୍ତେ ଶ୍ରୁତିରେ ଖଗ ମୃଗ ହୁଅନ୍ତି ଜଡ଼। କୃଷ୍ଣ।